ମିଶ୍ରି, ଛାଡ଼ିଦିଅ, ମୁଁ ତମକୁ ବଞ୍ଚେଇ ଦେବି। ଆଖି ବନ୍ଦ କର, ତଳକୁ ଦେଖନି, ରିଲାକ୍ସ। ଆଉ ରେଲିଂ ଛାଡ଼ିଦିଅ, ମୁଁ ଅଛି। Come on Misri, come on Misri, I promise ମୁଁ ତମକୁ କିଛି ହବାକୁ ଦେବିନି। ମିଶ୍ରି, ମୁଁ ତମକୁ ସମ୍ଭାଳି ନେବି। କମନ୍, ଛାଡ଼ ମିଶ୍ରି, ଛାଡ଼।
ବଞ୍ଚେଇବ ମା।
Come on Misri, trust me Misri, come on, come on Misri. Come on. Misri, ତମେ ଠିକ ଅଛ ତ? ତମେ ଠିକ ଅଛ ତ? ମିଶ୍ରି, କିଛି କୁହ। ମିଶ୍ରି, ଆଖି ଖୋଲ ପ୍ଲିଜ, କିଛି କୁହ ତମେ।
ହେ ମାତାରାଣୀ, ତତେ କୋଟି କୋଟି ଧନ୍ୟବାଦ।
ତମକୁ ତ କ୍ରିକେଟର ହବାର ଥିଲା, ଏତେ ଭଲ କ୍ୟାଚ୍ ଧରୁଛ ତମେ।
Stupid girl.
Very stupid boy.
ଭାଉଜ, ଆରେ ଓକେ, ତମେ ଠିକ ଅଛ ନା?
ମିଶ୍ରି, ତୁ ଠିକ ଅଛୁ ନା?
ଏସବୁ କେମିତି ହେଲା ମିଶ୍ରି?
ଜଣା ନାହିଁ, ମୋର ଗୋଡ଼ ଖସିଗଲା ଛାତରେ, ଆଉ ତାପରେ ମୁଁ ସେ ଟ୍ରଙ୍କ ପାଖକୁ ଯାଉଥିଲି ଗୁଡ଼ି ରଖିବାକୁ, ଆଉ ମୁଁ ତା ଭିତରେ ହିଁ ପଡ଼ିଗଲି, ଆଉ ତାପରେ ସେଟା ବନ୍ଦ ହେଇଗଲା।
ତୁ ସିନ୍ଦୁକରେ ପଡ଼ିଗଲୁ? ଅନୁ ତ କହୁଥିଲା ଯେ ତୁ ଆଶ୍ରମ ଯାଇଥିଲୁ ପିଲାଙ୍କୁ ଗୁଡ଼ି ଦେବା ପାଇଁ। ଅନୁ?
ହେ ଭଗବାନ, ଏବେ ମୁଁ ନ ଫସିଯାଏ। ନାଇଁ ମାଇ, ମତେ ତ ସେଇଆ ହିଁ ଜଣାଥିଲା।
କିନ୍ତୁ ବୋହୂ, ତୁ ସିନ୍ଦୁକ ଭିତରକୁ ଗଲୁ କେମିତି?
ବଡ଼ ଜେଜେମା, ଏସବୁ କଥା ଆମେ ପରେ ହବା, ଏବେ ଭିତରକୁ ଯିବା। ମିଶ୍ରି, ତମେ ଆସିପାରିବ।
ଆରେ ବାବା, ତାକୁ କୋଳକୁ ଟେକିନେ, ଚାଲି ପାରୁନି ସେ।
ଅଶ୍ୱିନ, ଡକ୍ଟରକୁ ଫୋନ କର। ଡକ୍ଟର, ସିଏ ଭଲ ଅଛନ୍ତି? ଅଧିକ କିଛି ଆଘାତ ହେଇନି ତ?
ଅର୍ଜୁନ, ମୁଁ ଠିକ ଅଛି, ତମେ
ତମେ ଡକ୍ଟର କି? ଚୁପ୍। କେତେବେଳେ ଅଦୃଶ୍ୟ ହେଇଯାଉଛ, କେତେବେଳେ ଛାତରୁ ଝୁଲି ଯାଉଛ, ଜୀବନ ବାହାର କରିସାରିଲାଣି ତ ମୋର। ଡକ୍ଟର, ପ୍ଲିଜ କୁହନ୍ତୁ, କ'ଣ ତାଙ୍କୁ ହସ୍ପିଟାଲ ନେଇଯିବାକୁ ଆବଶ୍ୟକ? କିଛି ଟେଷ୍ଟ କରିବାର ଅଛି, କୁହନ୍ତୁ।
ହଁ ଡକ୍ଟର, ଶୀଘ୍ର କୁହନ୍ତୁ, ନହେଲେ ଭାଇ ଆପଣଙ୍କୁ ଏମିତି ପ୍ରଶ୍ନ ପଚାରି ଚାଲୁଥିବେ। କ'ଣ ଭାଇ?
ଆରେ ନାଇଁ ଭାଇ, ଡରିବାର କିଛି ଆବଶ୍ୟକତା ନାହିଁ। କେବଳ ଏତିକି ଧ୍ୟାନ ରଖିବେ ଯେମିତି ଓଜନ ଜିନିଷ କିଛି ଉଠା ଉଠି ନ କରନ୍ତୁ, ଠିକ ଅଛି? ବାକି କିଛି ଦିନ ଆରାମ କଲେ ପୁରା ଭଲ ହେଇଯିବେ। Okay, take care.
Thank you doctor.
Take care.
ୟା ପ୍ରତୀକ, ନାଇଁ, ମୁଁ ଆଜି ଅଫିସ ଯିବିନି। ସ୍ୱାମୀଙ୍କର କେସ୍ ଫାଇଲ୍ ଘରକୁ ପଠାଇଦେବ, ମୁଁ ଆଜି ଘରେ କାମ କରିବି। ଓକେ।
ଇଏ କି କଥା ହେଲା ଅର୍ଜୁନ? ଯେବେ ତୁ ନିଜେ ଅସୁସ୍ଥ ହଉଥିଲୁ ସେତେବେଳେ ବି ଅଫିସ ଚାଲି ଯାଉଥିଲୁ, କିନ୍ତୁ ଯେବେ ଆଜି ମିଶ୍ରି ଅସୁସ୍ଥ ହେଇଛି ତ ତୋତେ ଅଫିସ ଯିବାର ନାହିଁ? ଡକ୍ଟର କହିଛନ୍ତି ନା ଚିନ୍ତା କରିବାର କିଛି କଥା ନାହିଁ ବୋଲି। ଅଫିସ ଯା।
ନାଇଁ, ଯେପର୍ଯ୍ୟନ୍ତ ମିଶ୍ରିଙ୍କ ଦେହ ଠିକ୍ ନ ହେଇଯାଇଛି ମୁଁ ତାଙ୍କୁ ଏକୁଟିଆ ଛାଡ଼ିକି ଯାଇପାରିବିନି।
କିନ୍ତୁ ମୁଁ କହୁଛି ନା ଯା।
ଆରେ ସେ ତା ସ୍ତ୍ରୀ ସହିତ ରହିବାକୁ ଚାହୁଁଛି, ତୋର କଣ ଅସୁବିଧା ହଉଛି? ଚାଲ, ଆରେ ଚାଲ ନା।
ନିଜର ଯତ୍ନ ନେ, ଆଉ ଯଦି କିଛି ଦରକାର ହବ ମତେ ଡାକିଦବୁ।
ଆଜ୍ଞା ମା।
ଖୁସିରେ ରହ ମା, ତା ଯତ୍ନ ନବୁ।
ଏତେ ଭଲରେ କଥା ହଉଛନ୍ତି, ମୋର ଏତେ ଚିନ୍ତା କରୁଛନ୍ତି, ଆଙ୍କର ହେଇଛି କଣ?
ଜଣା ନାହିଁ ମୋତେ କ'ଣ ହେଇଛି, କିନ୍ତୁ କିଛି ତ ହେଇଛି।
ବାସ୍, ଏଇଟା ବି ହେଇଗଲା ଭାବିନେ। ଆଁ?
କେଜାଣି ମିଶ୍ରିକୁ କାହାର ନଜର ଲାଗିଯାଇଛି। ବିଚାରୀ ପିଲାଟା ସହିତ ସବୁବେଳେ କିଛି ନା କିଛି ହଉଛି। ଆଉ ଆଜି ବି ଯଦି ମାଙ୍କର କୃପା ହେଇନଥାନ୍ତା ନା, କେଜାଣି କଣ ହେଇଯାଇଥାନ୍ତା।
କିଛି ବି ହେଇନଥାନ୍ତା ବୋହୂ, କାରଣ ସାଥିରେ ଅର୍ଜୁନ ଯାଉଥିଲା। ଆଉ ଦେଖ, ମାତାରାଣୀ ଯାହା କରନ୍ତି ନା ସବୁ ଭଲ ହିଁ କରିଥାନ୍ତି। ଦେଖ, ଅସୁବିଧା ସମୟରେ ଦି ଜଣ ପାଖକୁ ଆଣିଲେ ନା। କୁନି ଯଦି ବା ଆଶୀର୍ବାଦ ଦେବାରେ କଞ୍ଜୁସି କରୁଛି, କିନ୍ତୁ ମୋ ମନ କହୁଛି ଯେ ଦି ଜଣ ନିକଟତର ହେବେ ଆଉ ନିଜ ସମ୍ପର୍କକୁ ଆଗକୁ ବଢେଇବେ।
ମାତାରାଣୀ କରନ୍ତୁ ସେମିତି ହଉ।
ଏମିତି ହିଁ ହବ ବୋହୂ, ତୁ ଚିନ୍ତା କରନା।
ଏବେ ମୁଁ ମିଶ୍ରି ପାଇଁ ଟମାଟୋ ସୁପ୍ ଆଉ ଖେଚେଡ଼ି କରିଦଉଛି।
ଠିକ ଅଛି।
ମୋର ସବୁ ପ୍ଲାନ୍ ଭୁଲ ହେଇଯାଉଛି।
ଖେଚୁଡ଼ି ଦେହ ଖରାପ ଖାଇବା ମତେ ଜମାରୁ ପସନ୍ଦ ନୁହେଁ ଯଶୋଦା।
ମୋ ଦ୍ୱାରା ବି ଖାଇ ହବନି। ଚାଟ୍ ଖାଇବାକୁ ଯିବା?
ଚାଟ୍?
ପିଇସି, ମୁଁ ବି ସାଥିରେ ଯିବି।
କୋଉ ଖୁସିରେ? ପ୍ରଥମେ ପ୍ରକୃତ କାରଣ କହ।
କହୁଛି, ଚାଲ ତ ଆଗ।
ରାସ୍ତାରେ କହିବ କି?
ହଁ, ଚାଲ।
ଚାଲ।
ମିଶ୍ରି, ମମ୍ ସୁପ୍ ତିଆରି କରିଛନ୍ତି।
ଅର୍ଜୁନ, ମୁଁ ଏବେ ପିଇବିନି।
ପିଇବନି ଯଦି କିଛି ଖାଇବ ତ? ଗାଳି ଖାଇବ? ଉଠ ଚୁପଚାପ, ଷ୍ଟୁପିଡ୍। ସିଟ୍ ଡାଉନ୍, ପାଟି ଖୋଲ ତମର, ଚାଲ।
ମୋ ଗୋଡ଼ରେ କଷ୍ଟ ହଉଛି, ହାତରେ ନୁହେଁ। ମୁଁ ପିଇଦେବି।
ସରି। ଏଠି ତ କେହି ନାହାନ୍ତି, ପୁଣି ମୁଁ ଭଲ ହଜବେଣ୍ଡ ଭଳି ଆକ୍ଟିଂ କ'ଣ ପାଇଁ କରୁଛି? ଧୀରେ, ଗରମ ଅଛି। ସେ ଗରମ ଅଛି, ଯଦି ତମ ପାଟି ପଡ଼ିଯାଇଥାନ୍ତା ତ ପାଣି ତ ମୋତେ ଆଣିବାକୁ ପଡ଼ିଥାନ୍ତା, ରାଇଟ୍? ସେଇଥିପାଇଁ ବି କେୟାରଫୁଲ୍।
ଅର୍ଜୁନ, ବାପାଙ୍କ କେସ୍ର ହିୟରିଂ କେବେ?
ପରଦିନ।
ପରଦିନ? ତାହେଲେ ସେ ପର୍ଯ୍ୟନ୍ତ ମତେ ଭଲ ହବାକୁ ହବ।
ସେଟା ତ ତମର ହେଇଯିବ, ମୁଁ ଯୋଉ ତମର ଧ୍ୟାନ ରଖୁଛି।
କଣ?
କ'ଣ କ'ଣ? ମୋର କହିବାର ଅର୍ଥ ଏଇଆ ହେଉଛି କି ଡକ୍ଟର କହିଛନ୍ତି ନା ତମ ଇଞ୍ଜୁରି ବହୁତ ସିରିୟସ୍ ନୁହେଁ, ସେଥିପାଇଁ ପରଦିନ ଭିତରେ ଠିକ୍ ହେଇଯିବ ବୋଲି। ସୁପ୍ ପିଅ, ସୁପ୍ ପିଅ। ମିଶ୍ରି, ମୁଁ ତମକୁ ଯୋଉ ରେଲିଂ ଛାଡ଼ିବାକୁ କହିଥିଲି, ତ ତମକୁ ତ ଜଣାଥିଲା କି ତମକୁ ବହୁତ ଆଘାତ ଆସିଥାନ୍ତା, ତାହେଲେ ତୁମେ ତଥାପି ରେଲିଂ ଛାଡ଼ିଦେଲ କାହିଁକି?
ଆଉ ନୁହେଁ ତ କଣ, ସେଇଠି ଓହଳିକି ତମ ସହିତ ଯୁକ୍ତି କରିଥାନ୍ତି କି? ମୁଁ କଣ ଟାର୍ଜନ?
ଦେଖ, ମୁଁ ଜାଣିଛି କି ତମେ କହିବ କି ତମର ମୋ ଉପରେ ଭରସା ଅଛି ଆଣ୍ଡ ଅଲ୍ ଅଫ୍ that.
ମୋର ତୁମ ଉପରେ ଭରସା ନାହିଁ ଅର୍ଜୁନ, ମୋ ପାଇଁ ତମେ ହିଁ ଭରସା।
କାହିଁକି?
ପିଲାମାନେ ମାଙ୍କ କଥା ଶୁଣି ବଡ଼ ହୁଅନ୍ତି, ଆଉ ମୁଁ ମୋ ମନ କଥା ଶୁଣିକି ବଡ଼ ହେଇଛି। ଆଉ ମୋ ମନ କହୁଛି ଯେ ଆମ ସାକ୍ଷାତ ନୂଆ ହଉ ପଛେ, କିନ୍ତୁ ଆମ ବନ୍ଧୁତା ବହୁତ ପୁରୁଣା। ତମେ ମୋ ପାଇଁ ଲୋକଙ୍କ ସହ, ପରିସ୍ଥିତି ସହ, ପୃଥିବୀ ସହ, ଭୂମି ସହ, ଆକାଶ ସହ, ସମସ୍ତଙ୍କ ସହ ଲଢୁଛ। ଆଜି ନୁହଁ, ବହୁତ ପୂର୍ବରୁ। ଜଣା ନାହିଁ କଣ ପାଇଁ ଏମିତି ଲାଗୁଛି ଯେମିତି ଜଣେ ଅର୍ଜୁନ ଅଛି ଯିଏ ମୋ ସାମ୍ନାରେ ରହୁଛି, ଦାୟିତ୍ୱବାନ, ସିରିୟସ୍, ଟିଙ୍ଗା। କିନ୍ତୁ ଆଉ ଜଣେ ଅର୍ଜୁନ, ଯିଏ ବର୍ଷ ବର୍ଷ ଧରି ମୋ ମନରେ ଅଛନ୍ତି। କିନ୍ତୁ ମୋ ମନରେ ଯିଏ ଅଛନ୍ତି ନା, ସେ ବହୁତ ଦୁଷ୍ଟ। ଯେତେବେଳେ ଦେଖିବ ସମୟର ପାଚେରୀ ପଛରେ ଲୁଚିକି ରୁହନ୍ତି। କିନ୍ତୁ ଦିନେ ସେ ପାଚେରୀ ନିଶ୍ଚୟ ଭାଙ୍ଗିବ, ଆମେ ଭେଟ ହବ ସନସେଟ୍ ସମୟରେ।
ଅର୍ଜୁନ, ଅନୁ ଯିବନି ତ ତମ ସାଙ୍ଗେ ଦେଖାହବ କେମିତି?
କେବେ ଆସିବ?
ସନସେଟ୍ ପରେ।
ସରି, ସେ ଛାତରୁ ପଡ଼ିଲି ନା, ତ ସେଥିପାଇଁ ବୋଧେ ମୁଣ୍ଡ କାମ କରୁନି। ଅର୍ଜୁନ, ତମେ ଠିକ ଅଛ?
ହଁ, ମୁଁ ଏବେ ଆସୁଛି।